ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାରେ ଏକ ଚୋରା ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇ ଡ୍ରାଇଭରକୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ମୋରଡ଼ା ନିକଟସ୍ଥ ମୋରଡ଼ି ନଦୀଘାଟ କୌଣସି ସମସ୍ୟା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଅଦ୍ୟାବଧି ନିଲାମ କରାଯାଇ ନାହିଁ। ତେବେ ଏହି ନଦୀରୁ ବେଧଡ଼କ ଭାବେ ଅନ୍ୟାନ୍ୟ ନଦୀଘାଟରୁ ବାଲି ଉଠାଣ ହେଉଥିବା ବେଳେ ଏହାର ସୁଯୋଗ ନେଇ ବାଲି ମାଫିଆମାନେ ଦିନ ଦ୍ୱିପହରେ ମୋରଡ଼ା ନିକଟସ୍ଥ ମୋରଡ଼ି ନଦୀରୁ ଖୋଲାମଖୋଲା ଚୋରାବାଲି ଚାଲାଣ କରୁଥିଲେ। କୌଣସି ସୂତ୍ରରୁ ମୋରଡ଼ା ପୋଲିସ ଖବର ପାଇ ବାଲି ବୋଝେଇ ଟ୍ରାକ୍ଟରକୁ ଧରିବାରେ ସଫଳ ହୋଇଛି। ଘଟଣାସ୍ଥଳରୁ ଅନେକ ଟ୍ରାକ୍ଟର ଖସି ପଳାଇଥିବା ବେଳେ ଜବତ କରାଯାଇଥିବା ଟ୍ରାକ୍ଟରକୁ ମୁକୁଳାଇବା ପାଇଁ କେତେଜଣ ସ୍ଥାନୀୟ ନେତା ମୋରଡ଼ା ପୋଲିସ ଉପରେ ଚାପ ପକାଇ ବିଫଳ ହୋଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଛି। ବିଭିନ୍ନ ସ୍ଥାନରୁ ଚୋରାବାଲି ଟ୍ରାକ୍ଟର ଜବତ ହୋଇ ଥାନା ପରିସରରେ ଥିବାବେଳେ ମୋରଡ଼ା ଅଞ୍ଚଳର ପ୍ରଭାବଶାଳୀ ଚୋରାବାଲି ମାଫିଆଙ୍କ ପାଇଁ ସ୍ଥାନୀୟ ନେତାଙ୍କର ତତ୍ପରତା କାହିଁକି? ତେବେ ମୋରଡ଼ା ଥାନା ଅଧିକାରୀଙ୍କ ନିର୍ଭୀକତା ଏବଂ ସଚୋଟ ବ୍ୟକ୍ତିତ୍ୱ ପାଇଁ ବାଲି ମାଫିଆଙ୍କ ପାଇଁ ମଧ୍ୟସ୍ଥତା କରୁଥିବା ବ୍ୟକ୍ତିମାନଙ୍କ ପ୍ରଭାବ ଫେଲ୍ ମାରିଛି। କେସ୍ 145/23 ନମ୍ବରରେ ମୋରଡ଼ା ଥାନାରେ କେସ୍ ରୁଜୁ କରାଯାଇ OD 11R2137 ନମ୍ବରରେ ଏକ ଟ୍ରାକ୍ଟର ଜବତ କରି ସନ୍ନ୍ୟାସୀ ଗ୍ରାମର ଡ୍ରାଇଭର ମୁର୍ମୁଙ୍କୁ ଗିରଫ କରାଯାଇଥିବା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ସୂଚନା ଦେଇଛନ୍ତି। Bureau report, publicity Odia.